Evening, children. ଆଜି ଆମେ ପିଲେ ଗତ ପୂର୍ବ ଲେସନରେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଭଏସ୍ ଚେଞ୍ଜ ପଢ଼ିଥିଲେ। ଭଏସ୍ ଚେଞ୍ଜରେ ଆମେ କିଛି କୋଶ୍ଚିନ୍ କରିବା। ଏ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ କରିବା। ଦେଖ କ'ଣ ଅଛି ସବୁ question. Active and passive voice, turn from active voice to passive voice. ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ାକ ଅଛି, ସବୁ ଆକ୍ଟିଭ ଭଏସ୍ରେ ଅଛି, ଆମେ ତାକୁ ପାସିଭ ଭଏସ୍କୁ ଚେଞ୍ଜ କରିବା। ହେଲେ ଆମେ ପ୍ରଥମେ କ'ଣ ଆମ ଯୋଉ ରୁଲ୍ସ ଥିଲା କ'ଣ, ଆମେ ଆକ୍ଟିଭ ଭଏସ୍ର ସବଜେକ୍ଟଟା ଅବଜେକ୍ଟ ହେଇଯିବ ଏବଂ ଅବଜେକ୍ଟଟା ସବଜେକ୍ଟ ହେଇଯିବ ଫାର୍ଷ୍ଟ। ସେକେଣ୍ଡ ନିୟମଟା କ'ଣ ହେଲା ହେଲେ, ଆମେ ଯୋଉ ଟେନ୍ସରେ ଥିବ ଆମେ ସେଇ ଟେନ୍ସରେ ରଖିବା ଏବଂ ସେ ଯଦି ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥିବ, ପ୍ରେଜେଣ୍ଟ ଇଣ୍ଡେଫିନାଇଟରେ ଥିବ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ, ଆମେ ସେଇ ଅନୁସାରେ ନିୟମ ଅଛି। ପ୍ରେଜେଣ୍ଟ ଇଣ୍ଡେଫିନାଇଟରେ ଯଦି ଆମର ଥିବ ତ ଆମେ କ'ଣ କରିବା? Is, ଆମ୍, ଆର୍ ଲଗେଇବା ଏବଂ ତା ସହିତ third form of the verb ଲଗେଇବା। ଏବଂ ଯଦି ଆମର ପ୍ରୋଗ୍ରେସିଭରେ ଥିବ, ଆମେ ତାକୁ କ'ଣ କରିବା ନା ବିଙ୍ଗର ବି ୟୁଜ୍ ହବ, ମାନେ ସେଇ ମାନେ ବି ଭର୍ବ ଲଗେଇବା ପ୍ଲସ୍ ବିଙ୍ଗ ଲଗେଇବା, ହେଲା। ବିଙ୍ଗ ଲଗେଇକି ଆମର ପୁଣି third form of the verb ଲଗେଇବା। ଆଉ ଯଦି ପରଫେକ୍ଟରେ ଥାଏ, ତାକୁ ବିନ୍ ଲଗେଇବା, ବିନ୍ ଲଗେଇବା, third form of the verb ଲଗେଇବା। ତାପରେ କ'ଣ ହବ? ଆମେ ବାଇ ଯୋଉ ପ୍ରିପୋଜିସନ ବାଇ, ଆମେ ଯୋଉ ସବଜେକ୍ଟଟା ଅବଜେକ୍ଟ ହବ ତା ପୂର୍ବରୁ ବାଇ ଲଗେଇବା। ତା ଯୋଉଟା ବାଇ ଆମେ କଲେ, ମାନେ କୋଶ୍ଚିନ୍ ଗୁଡାକ ଆମେ କଲେ ତମେ ଜାଣିପାରିବ। ଦେଖ, the cat killed the mouse. ଏଠି କ୍ୟାଟଟା ହେଲା ସବଜେକ୍ଟ, ମାଉସ ହେଲା ଅବଜେକ୍ଟ। ବିରାଡ଼ିଟି ମୂଷାକୁ କୁ ମାରିଲା, କୁ ଏଠି ଅବଜେକ୍ଟ ହେଲା ମାଉସ। ତେଣୁ ଆମେ କଣ କରିବା ପିଲେ? ଦି ମାଉସ, ଆମେ ଦି ମାଉସ ଆମର ଅଛି ଅବଜେକ୍ଟ, ଆମେ ସେଠି ଲଗେଇଦବା ଦି ମାଉସ। ଅବଜେକ୍ଟ ହେଇଗଲା। ଅବଜେକ୍ଟଟା ସବଜେକ୍ଟକୁ ନେଇ ଆସିଲେ, ଅବଜେକ୍ଟ ବର୍ତ୍ତମାନ ଅବଜେକ୍ଟ ପୋଜିସନ ବଦଳିଗଲା। କିଲ୍ଡ ଅଛି, ପାଷ୍ଟ ଅଛି, କିଲ୍ଡ ପାଷ୍ଟ ଅଛି। ତେଣୁ ଆମେ କଣ କରିବା? ଏଟା ସିଙ୍ଗୁଲାର ଅଛି, ତେଣୁ ଆମେ ୱାଜ ଲଗେଇବା। Was, third form of the verb kill, kill ର କିଲ୍ଡ, କିଲ୍ଡ, କିଲ୍ଡ। ତାପରେ ଆମେ କଣ ଲଗେଇବା? ବାଇ ପ୍ରିପୋଜିସନ ଲଗେଇବା, by the cat. The cat killed the mouse. The mouse was killed by the cat. ଗୋଟିଏ ଗୋଟିଏ କରି ଜାଣି କଲେ ତମେ ଏଥିରେ ସନ୍ଦେହ ତମର ସବୁ ଦୂର ହେଇଯିବ। The man cut down the tree. ମଣିଷଟି ଗଛ କାଟିଦେଲା, ଗଛ କାଟିଦେଲା। କଟ୍, କଟ୍ ହଉଛି କାଟିବା, ତାର କଟ୍, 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 ତାର first form, second form, third form ଗୋଟିଏ କଟ୍। ଦେଖ, the man cut the tree, ଟ୍ରିଟା ହେଲା ଆମର ଅବଜେକ୍ଟ। ତେଣୁ ଆମେ ଏଠି କଣ କରିବା? ଦି ଟ୍ରି, ଆମେ ଅବଜେକ୍ଟକୁ ସବଜେକ୍ଟ କରିଦେଲେ। କଟ୍ ଡାଉନ ପାଷ୍ଟ ଟେନ୍ସ ଅଛି, କାଟିଦେଲା। ତେଣୁ ଆମେ କଣ କରିବା? ସିଙ୍ଗୁଲାର ଅଛି, ତେଣୁ ଆମେ ୱାଜ ଲଗେଇବା। The tree was cut, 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 cut down by the man. By ଲାଗୁଛି କେମିତି? ତାପରେ Columbus discovered America. Columbus ଆମେରିକାକୁ ଆବିଷ୍କାର କରିଥିଲେ, ଆବିଷ୍କାର କରିଥିଲେ। କଲମ୍ବସ୍ ଡିସ୍କଭର୍ଡ, ସେଭଳିଆ ପାଷ୍ଟ ଟେନ୍ସ ଅଛି। ଆମେରିକା ଅବଜେକ୍ଟ, କଲମ୍ବସ୍ ହେଲା ସବଜେକ୍ଟ। ତେଣୁ ଆମେ ଆମେରିକା ଆଗେ ଲେଖିବା। ଅବଜେକ୍ଟକୁ ଆମେ ସବଜେକ୍ଟ କରିଦବା, ଆଗେ ଲେଖିବା, କର୍ତ୍ତାକୁ ଆଗେ ଲେଖିବା। ଡିସ୍କଭର୍ଡ ପାଷ୍ଟ ଟେନ୍ସ ଅଛି, ତେଣୁ ଆମେ ୱାଜ ଆଗେ କରିବା। ୱାଜ ଡିସ୍କଭର, ଡିସ୍କଭର୍ଡ, ଡିସ୍କଭର୍ଡ, ମାନେ ଥାର୍ଡ ଫର୍ମ ହେଲା ଡିସ୍କଭର୍ଡ। ବାଇ କାହା ଦ୍ୱାରା? କଲମ୍ବସ୍ ଦ୍ୱାରା। ବାଇ ଲଗେଇବା, ବାଇ। ହେଲା ପିଲେ? ଦେଖ, his teacher praised him. ତାର ଶିକ୍ଷକ ତାକୁ ପ୍ରଶଂସା କଲେ। ହିମ୍, ତାକୁ ପ୍ରଶଂସା କଲେ। ତେଣୁ ଆମେ ଏଠି କଣ ଲେଖିବା? ହିମ୍। ହିମ୍ ଜାଗାରେ ଆମେ କଣ ବସେଇବା? ହି। କର୍ତ୍ତା ବସେଇବା। ତା କର୍ତ୍ତା ତ ଆଉ ହିମ୍ ହିମ୍ ହବନି, ହି ହବ। ପ୍ରେଜ୍ଡ, ପ୍ରେଜ୍ଡ ହି, ତେଣୁ ସିଙ୍ଗୁଲାର ବସିବ, ପାଷ୍ଟ ସିଙ୍ଗୁଲାର ବସିଲା, he was praise, praised, praised.
Third form ହେଲା praised. He was praised by his teacher. ତା ଶିକ୍ଷକଙ୍କ ଦ୍ୱାରା, by his teacher. ହେଲା ପିଲେ? ସେମିତି the boy teased the dog. ଏଠି ପିଲେ ଦି ଛାଡ଼ି ଦିଆଯାଇଛି, ଏଠି ଦି ହବ, ହି। The boy teased the dog. The boy, ବାଳକଟି କୁକୁରକୁ ଚିଡେଇଲା। ଟିଜ୍ କରିବା ମାନେ ବିରକ୍ତ କରିବା, ତା ଲାଞ୍ଜ ଟାଣି ଆଣୁଥିବ, ତାକୁ ଟିକେ ବାଡେଇ ଦଉଥିବ, ଗୋଇଠା ମାରି ଦଉଥିବ, ଟିଜ୍ କଲା। ବାଳକଟି କାହାକୁ ଟିଜ୍ କଲା? ଡଗକୁ। ତାହେଲେ ଆମେ ଡଗକୁ ଆଗ ନେଇ ଆସିବା, ଅବଜେକ୍ଟକୁ ସବଜେକ୍ଟ କରିଦେବା। ଦି ଡଗ୍ ଟିଜ୍ଡ ଅଛି, ପାଷ୍ଟ ଟେନ୍ସ ଅଛି, ଡଗ୍ ସିଙ୍ଗୁଲାର ଅଛି, ତେଣୁ ପାଷ୍ଟ ଟେନ୍ସ ର singular was teased, tease, tease, teased, teased. The dog was teased by the boy. ତାପରେ the man feeds the horse every day. The man feeds, feeds ଦେଖ, ଯେକୌଣସି ଭର୍ବରେ ଯେତେବେଳେ ଏସ୍ ଲାଗିଥିବ, ପ୍ରେଜେଣ୍ଟ ଫର୍ମରେ ଯଦି ଏସ୍ ଲାଗିଥିବ, ସେଟା ପ୍ରେଜେଣ୍ଟ ଫର୍ମ ନିଶ୍ଚିତ ଭାବେ ହବ। Feed, eats, goes, likes, knows, reads, writes. Feeds ମାନେ ଖାଇବାକୁ ଦବା, ଖୋଇଦବା, ହେଲା। The man feeds the horse every day. ସବୁଦିନ ଖାଇବାକୁ ଦିଏ, ଫିଡ୍ସ ପ୍ରେଜେଣ୍ଟ ଅଛି। ଏଭ୍ରି ଡେ, ଏଭ୍ରି ଡେ ଛାଡ଼ି ଦିଅ, କାହାକୁ ଖାଇବାକୁ ଦିଏ ନା ହର୍ସକୁ ଖାଇବାକୁ ଦିଏ। ଲୋକଟି ଘୋଡ଼ାକୁ, ତେଣୁ ଘୋଡ଼ାକୁ ଆମର ଅବଜେକ୍ଟ ହବ ଘୋଡ଼ା। ଦି ହର୍ସ, ପ୍ରେଜେଣ୍ଟ ଟେନ୍ସ ଅଛି, ତେଣୁ is ଲାଗିବ। Is feed, fed, fed, feed, third form of the verb fed, is fed by the man every day ଲଗେଇ ଦିଅ ଶେଷକୁ, every day, every day ହେଲା। ତାପରେ the police arrested him. The police arrested him. Police ତାକୁ ଆରେଷ୍ଟ କଲା। କାହାକୁ? ତାକୁ। ତେଣୁ police arrested him, arrested him ମାନେ ତାକୁ। କୋଉ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। ତେଣୁ ଦେଖ, ସିଙ୍ଗୁଲାର ହିମ୍, ହିମ୍ ଜାଗାରେ ଆମେ ବସେଇବା he. He singular, he was arrested. Arrest, arrested, arrested, third form. He was arrested by the police. By ସବୁବେଳେ ଲାଗୁଛି ପିଲେ, by preposition ସବୁବେଳେ ଲାଗୁଛି। ଏଠା Ram was making a kite. Ram was making a kite. Was making, ଏଟା ପ୍ରୋଗ୍ରେସିଭ ହେଇଗଲା, ପାଷ୍ଟ ପ୍ରୋଗ୍ରେସିଭ ହେଇଗଲା। ପାଷ୍ଟ ପ୍ରୋଗ୍ରେସିଭ ର ଫର୍ମୁଲା କଣ? ତମେ ପ୍ରିଭିୟସ ଭିଡିଓକୁ ଯଦି ଭଏସ ର ପ୍ରିଭିୟସ ଭିଡିଓକୁ ଭଲ କରି ଦେଖିଥିବ, ତାହେଲେ ଏଟା ଜାଣିପାରିବ। ଭଲ କରି ଦେଖିବ, ମନେ ରଖିବ, ନୋଟ ଡାଉନ କରିବ ସେଥିରେ, ତାପରେ ଏଟା କରିବ, ସୁବିଧା ହବ। ମୁଁ କରିଦଉଛି, ପ୍ରାକ୍ଟିସ ହବ ତମ। ଦେଖ, Ram was making a kite. Ram was making, ଏଟା ପ୍ରୋଗ୍ରେସିଭ ଅଛି। ଏ କାଇଟ୍, କାଇଟ୍ କୁ ତିଆରି କରୁଥିଲା। ତାହେଲେ ଆମେ କଣ କରିବା? ଆଗେ ସବଜେକ୍ଟ ନେଇଯିବା, ଏ କାଇଟ୍ ହେଲା। ୱାଜ ମେକିଂ, ଦେଖ, ମେକିଂ ଯେତେବେଳେ ଆମର ଆଇଏନଜି ଯୋଉଠି ଥାଏ, ସେଠି କଣ ଲାଗିଯାଏ? ୱାଜ ମେକିଂ ପ୍ରୋଗ୍ରେସିଭ ରେ। The kite was being ଲାଗିବ, was being, third form of the verb, make, made, made. The kite was being made, being made by. ବୁଝିପାରିଲ ପିଲେ? ଏଇଟା ହଉଛି ପାଷ୍ଟ ପ୍ରୋଗ୍ରେସିଭ ରେ। ପାଷ୍ଟ ପ୍ରୋଗ୍ରେସିଭ ରେ ସବୁବେଳେ ପାସିଭ ଭଏସ ରେ ବିଇଙ୍ଗ ବ୍ୟବହାର କରାଯାଏ। ପାଷ୍ଟ ଟେନ୍ସ ଅଛି, ଏ କାଇଟ୍, ଆମେ ସବଜେକ୍ଟ ଅବଜେକ୍ଟ କୁ ସବଜେକ୍ଟ କରିଦେଲେ, ଏ କାଇଟ୍ କୁ ସବଜେକ୍ଟ କୁ ନେଇ ଆସିଲେ। କାଇଟ୍ ଗୋଟେ ସିଙ୍ଗଲ, ପାଷ୍ଟ ଟେନ୍ସ, ତେଣୁ ୱାଜ ଲଗେଇଲେ। ବିଇଙ୍ଗ ଲଗେଇବା କାହିଁକି? ଆଇଏନଜି ଫର୍ମରେ ଅଛି, ପ୍ରୋଗ୍ରେସିଭ ଫର୍ମ ଅଛି, ବିଇଙ୍ଗ ଲଗେଇଲେ ଏବଂ ଭର୍ବର ଥାର୍ଡ ଫର୍ମ ଲଗେଇଲେ, being made by. The boy caught the ball. The boy caught the ball. The boy caught the ball. Caught ମାନେ ଧରିବା, କ୍ୟାଚ୍, କଟ୍, କଟ୍, ଯେହେତୁ କ୍ୟାଚ୍ ଧରିବା ହେଲା। The boy caught the ball. କାହାକୁ ଧରିଲା? ବଲ୍ କୁ ଧରିଲା। ତେଣୁ ଆମେ କଣ କରିବା? ବଲ୍ ଆଗେ ଅବଜେକ୍ଟ ଅଛି, ତାକୁ ସବଜେକ୍ଟ କରିଦବା, ଦି ବଲ୍। ସିମ୍ପଲ କଟ୍ ଅଛି, ପାଷ୍ଟ ଇନଡେଫିନାଇଟ ଅଛି, ତେଣୁ ଆମେ ୱାଜ ଲଗେଇଦେବା। Ball was catch, caught, caught, third form ହେଲା caught. The ball was caught by the boy. ହେଲା ପିଲେ? My father will write a letter. ବର୍ତ୍ତମାନ ଫ୍ୟୁଚର ଟେନ୍ସ କୁ ଚାଲି ଆସିଲା, future indefinite. My father will write a letter. ଲେଖିବେ, କଣ ଲେଖିବେ? ଲେଟର ଲେଖିବେ। ତେଣୁ ଆମେ ଏ ଲେଟରକୁ ଆଗ ନେଇ ଆସିବା। A letter, a letter will, will କୁ will ରଖିବା, ବି ଲଗେଇବା, will be, third form of the verb ଲାଗିବ, ରାଇଟ ର ରିଟିନ୍, ଡବଲ ଟି ମନେ ରଖିଥିବ, written by father, by my father, by my father. ଦେଖିଲ ପିଲେ, will ଯୋଉଠି ଲାଗିଛି future tense, a letter will, a letter object subject ହେଲା, will write, will be written, will ରହିବ, ବି ଲାଗିବ ଏବଂ third form of the verb ଲାଗିବ। Letter will be written by my father. I will conquer him. ମୁଁ ତାକୁ ଜିତିଯିବି। I will conquer him. Him କାହାକୁ ଜିତିବି? ତାକୁ ଜିତିବି। ତାହେଲେ କଣ ହବ? I will ଅଛି, ତାହେଲେ ଆମେ ଏଠି କଣ କରିବା? ହି, ହିମ୍ ଜାଗାରେ ଆମେ ହି ଲଗେଇବା। ହିମ୍ ଟା ଅବଜେକ୍ଟ ଅଛି, ହି will ଅଛି ତ will ରଖିବା, ତାପରେ ବି ଲଗେଇବା, will be conquered, conquered, conquered and conquered, conquer, conquered, conquered ମାନେ ମୁଁ ଜିତିଲି। He will be conquered by me. I will by me, I ପାଇଁ me ବସିବ। I will conquer him. He will be, third form of the verb, I ଜାଗାରେ me, conquered by me. He kept me waiting. ସେ ମତେ ଅପେକ୍ଷା କରି ରଖିଲେ, ମତେ କହିଥିଲେ ଆସିବା ଲାଗି, ମୁଁ ବସିଛି, ମତେ ଅପେକ୍ଷା କରେଇଲେ। He kept me waiting. Kept, he kept, ସେ ମୋତେ, ସେ କାହାକୁ? ମୋତେ। ତେଣୁ ମୋତେ ହଉଛି ଏଠି ଅବଜେକ୍ଟ, ତେଣୁ ଏଠି ଲଗେଇବା I. I kept, past tense ଅଛି, I was keep, kept, kept, ସେଇ kept, I was kept waiting by him. ସେ ମତେ ରଖିଲେ ପା, by him, ତାଙ୍କ ଦ୍ୱାରା ମୁଁ ଅପେକ୍ଷା କରି ବସେଇ ମତେ ରଖାଗଲା। I was, ଦେଖ, he kept me waiting, waiting ଛାଡ଼ି ଦିଅ, me ହଉଛି ଅବଜେକ୍ଟ, ତା ପାଇଁ ବସିଲା I। ଯେହେତୁ past tense ଅଛି ଏବଂ I singular, ତେଣୁ I was ବସିଲା। Kept, keep ର past tense ହେଲା kept, ତାର past participle third form ହେଲା kept. I was kept waiting by him. The hunter shot the lion. The hunter shot, shot ମାନେ ଗୁଳି କଲା, ହେଲା, ମାନେ past tense, shoot, shot, shot. The hunter shot the lion. କାହାକୁ? Lion କୁ। ତେଣୁ ଆମେ ଲେଖିବା the lion, past tense singular, was shot, shoot, shot, shot, shot by the hunter, by the hunter. ହେଲେ ଏଇଟାକୁ ଯଦି ସମ୍ପୂର୍ଣ୍ଣ ଭାବେ ତମେ କରିଦବ, ତାହେଲେ ଫଣ୍ଡାମେଣ୍ଟାଲ ତମର କ୍ଲିୟର ହେଇଯିବ। ଏଟାକୁ ମୁଁ କରିଦେଇଛି, ତମେ ସବୁ ଖାତାକୁ ନୋଟ ଡାଉନ କରିଦବ ଏବଂ କ୍ଲିୟରଲି ପଢିକି ଦେଖିବ, ବୁଝିବ। ଡାଉଟ ତ ରହିବନି କେବେ କେବେ ଡାଉଟ ରହିବନି। ଯଦି ତମେ ଫାଷ୍ଟ ଭିଡିଓଟାକୁ ଦେଖିଥିବ, ତାହେଲେ ଆଦୌ ଡାଉଟ ରହିବ। Hari open the door. Hari open କଲା, କାହାକୁ ଓପେନ କଲା? ଡୋରକୁ। ତେଣୁ ଆମେ ଦି ଡୋରକୁ ଆଗେ ସବଜେକ୍ଟ କରିଦବା। The door open, past tense ଅଛି, ଦି ଡୋର ହଉଛି singular, was open, opened, opened, open ଥିବ, opened by Hari, by Hari. ତାପରେ ଅଛି, a policeman caught the thief. ଗୋଟେ ପୋଲିସ ଚୋରକୁ ଧରିଲା। କାହାକୁ ଧରିଲା? ଚୋରକୁ। ତାହେଲେ ଦି ଥିଫ୍ ହେଲା ଅବଜେକ୍ଟ, ତେଣୁ ଆମ ସବଜେକ୍ଟ ଏଇଠିକି ସବଜେକ୍ଟ ପଳେଇ ଆସିବ। ଦି ଥିଫ୍ ସିଙ୍ଗୁଲାର, ତେଣୁ past tense singular, was catch, caught, caught, catch, caught, caught, was caught by the policeman.
ହେଲା ପିଲେ? Ramesh threw the ball. Ramesh threw the ball. Ramesh କଣ ଫୋପାଡ଼ିଲା? ବଲକୁ ଫୋପାଡ଼ିଲା। ତେଣୁ ବଲ୍ ଆମର ଆସିଯିବ, ବଲ୍ ଆସିଯିବ, ସବଜେକ୍ଟ ହେଇଯିବ। The ball threw, past tense, throw, threw, thrown. Throw, throw ର ଆମେ ବଲ୍ ହଉଛି ସିଙ୍ଗୁଲାର, ପାଷ୍ଟ ଟେନ୍ସ ର ଆମେ ହେଲା was. Throw, threw, thrown, was thrown by Ramesh. Third form of the verb ର ବ୍ୟବହାର ସବୁବେଳେ ପାସିଭ ଭଏସରେ ହଉଛି। He scored a goal. ସେ ଗୋଟେ ଗୋଲ ସ୍କୋର କଲେ। କଣ ସ୍କୋର କଲେ? A goal. ତାହେଲେ ଆମେ ଲେଖିବା a goal, a goal scored, score, scored, scored. ତାହେଲେ ଆମେ goal single, single past tense, ଆମେ ସିଙ୍ଗୁଲାର ଲେଖେ, was scored by him. He by him. He ଅଛି ବୋଲି ଆମେ him ଲଗେଇବା। Your behavior vexes me. ତମର ବ୍ୟବହାର ମତେ ବିରକ୍ତ କରେ, ବିରକ୍ତ କରେ। Vexes, goes, gives, ଏଇ ଯୋଉ ଭର୍ବରେ ଏସ୍ ଲାଗୁଛି ମାନେ that is present form. ତୁମର ବ୍ୟବହାର ମୋତେ ବିରକ୍ତ କରେ। କାହାକୁ ବିରକ୍ତ କରେ? ମୋତେ। ତେଣୁ ଆମେ ମି ବଦଳରେ ଲେଖିଦେବା I. ଭେକ୍ସେସ୍, ଭେକ୍ସେସ୍ ଅଛି ପ୍ରେଜେଣ୍ଟ, ତେଣୁ ଆଇରେ ପ୍ରେଜେଣ୍ଟ ସିଙ୍ଗୁଲାର କଣ ହବ? I am. Vexes, V E X E S, vex, vexed, vexed. I am vexed. I am vexed by your behavior. ତୁମ ବ୍ୟବହାରରେ ମୁଁ ବିରକ୍ତ ହେଇଛି। I am vexed by your behavior. Your behavior vexes me, present form, ତେଣୁ am ଲାଗିଲା। ଏଇଟା ବି ଭର୍ବ ହେଲା am, third form ହେଲା vexed, by ତ ଲାଗିବ, by preposition. Manners reveal character. Manners reveal character. ତମର କେମିତି ଆଚରଣ, ମ୍ୟାନର୍ସ ମାନେ ଆଚରଣ, ତମର ଆଚରଣ କହିଦିଏ, ରିଭିଲ କରେ ମାନେ ପ୍ରକାଶ କରିଦିଏ। କଣ କରିଦିଏ? ତମ ଚରିତ୍ର। ତମେ କେମିତି ଆଚରଣ କରୁଛ, କେମିତି ବ୍ୟବହାର କରୁଛ, ତମ ଚରିତ୍ର କହିଦିଏ। ମ୍ୟାନର କଣ କହେ? କ୍ୟାରେକ୍ଟର କହେ। କଣ ରିଭିଲ କରେ? କ୍ୟାରେକ୍ଟର ରିଭିଲ କରେ। ତାହେଲେ ଆମେ ଲେଖିଦେବା ଆଗେ ଫାଷ୍ଟ କ୍ୟାରେକ୍ଟରକୁ ନେଇ ଆସିବା। କ୍ୟାରେକ୍ଟର, ମ୍ୟାନର୍ସ ରିଭିଲ, ରିଭିଲ ଯଦି ଥାନ୍ତା ପାଷ୍ଟ ହେଇଯାଇଥାନ୍ତା। କଣ ଅଛି? ମ୍ୟାନର୍ସ ରିଭିଲ, ତେଣୁ ଅଛି ପ୍ରେଜେଣ୍ଟ ଟେନ୍ସ, ତେଣୁ character is revealed, is revealed by manners. He made a remarkable recovery. Remarkable recovery. Recovery ମାନେ ରୋଗମୁକ୍ତ ହେଲା। ରିକଭରି ମାନେ କୌଣସି ଆକ୍ସିଡେଣ୍ଟ ହେଇଥିଲା କି ରୋଗରେ ପଡ଼ିଥିଲା, ଡାକ୍ତରଖାନାରେ ପଡ଼ିଥିଲା, ବହୁତ ଶୀଘ୍ର ସେ ଭଲ ହେଇଗଲା। ରିମାର୍କେବଲ ମାନେ ଗୋଟେ ଆଖି ଦୃଶିଆ ଭଲ ହେଇଗଲା। He made a remarkable recovery. A remarkable recovery made କଲା। A remarkable recovery ଟା ହେଲା ହବ ଅବଜେକ୍ଟ ପୁରା ହେଲା। A remarkable ରିକଭରିଟା ହେଇଥାନ୍ତା, କେବଳ ଆମେ ରିକଭରି କରିଥାନ୍ତେ, କିନ୍ତୁ ରିକଭରି ପୂର୍ବରୁ ନାଉନଟା ଲାଗିଛି। ଆମେ ନାଉନକୁ ଛାଡିକି କେମିତି ଯିବା? ଭଲ ଲୋକଟେ, ଆମେ ଖାଲି କଣ ଲୋକ କହିବା? ଭଲ ଲୋକଟେ କହିବା। ଏ ରିମାର୍କେବଲ ରିକଭରି କେମିତି ରିକଭରି ଥିଲା ନା remarkable recovery made, past tense ଅଛି, ତେଣୁ was made, make, made, made, ତେଣୁ ମେଡ୍ ରହିବ, was made by him. ହେଲା ପିଲେ? ଏଗୁଡାକ ସବୁ ତମେ ପଜ କରିକି ସବୁ ନିଜ ଖାତାକୁ ସବୁ ଗୁଡାକ ଆକ୍ଟିଭ ଏବଂ passive, this side is active, this side is passive, ସବୁ ଗୁଡାକ ନୋଟ ଡାଉନ କରିନବ। ହେଲା ପିଲେ? ତାପରେ little strokes fell great oaks. ଦେଖ, little strokes fell great oaks. ଭଲ, ଆକୁ ପଢିବା ଦ୍ୱାରା ବହୁତ ଜ୍ଞାନ ତମର ବଢିବ, ଅର୍ଥ ବି ବୁଝିବ ଭଲ କରି।
ବିରାଟ ଓକ୍ ଗଛ। ଓକ୍ ଗଛ ପୂର୍ବରୁ ମୁଁ କ୍ଲାସ 9ରେ ପଢେଇଥିଲି। ଓକ୍ ମାନେ ନୋବଲ ମ୍ୟାନର ହେଲା, ନୋବଲ ମ୍ୟାନର୍ସ, ଯୋଉ ନୋବଲ ନେଚର, ନୋବଲ ନେଚରରେ ଓକ୍ ଗଛ ସହିତ ଲିଲିର କମ୍ପାରିଜନ ହେଇଥିଲା। ଛାଡ଼ ସେ କଥା ଛାଡ଼। ଓକ୍ ଗଛ ହଉଛି ଗୋଟେ European tree which is very bulky, very tall, 300 years ସେ ବଞ୍ଚେ, 300 ବର୍ଷ ବଞ୍ଚେ। Very big, 100 feet ମାନେ 100 ଫୁଟ ଉଚ୍ଚ ହବ। ଯେତେ ବଡ ଗଛ ହଉ ନା କାହିଁକି, ଗୋଟେ ଛୋଟ କୁରାଢି ହେଲେ ଆସ୍ତେ ଆସ୍ତେ ହାଣି ହାଣି ତାକୁ ପକେଇଦବ କି ନାହିଁ ପିଲେ? ସେଇଭଳିଆ ତମେ ଯେତେ ବଡ ଭଲ ମାନେ ବଡ ଲୋକ ହୁଅ, ଯଦି ତମର କିଛି ଛୋଟିଆ କିଛି କଦର୍ଯ୍ୟ ଗୁଣ ଥିବ, ଖରାପ ଗୁଣ ଥିବ, ସେଇ କଦର୍ଯ୍ୟ ଗୁଣ, ସାମାନ୍ୟ ଗୁଣ, ଖରାପ ଗୁଣ ତମକୁ ନଷ୍ଟ କରିଦବ। ତାର କଥା ହଉଛି ସେତିକି। ଆର ଅର୍ଥ ହଉଛି "Little strokes fell great oaks" ର ଅର୍ଥ ହଉଛି ତମେ ଯେତେ ଭଲ ଚରିତ୍ରର, ଯେତେ ବଡ ଲୋକ ହେଇଥାଅ, ଯଦି ତମ ପାଖରେ କିଛି ଖରାପ ଗୁଣ ଅଛି, ତମ ସେଟା ତମକୁ ନଷ୍ଟ କରିଦବ। Little strokes fell great, fell ମାନେ କାଟିକି ତଳେ ପକେଇଦବ। Fall, fell, fallen. Great oaks, great oaks ଆମେ ହଉଛି ଏଠି ଗ୍ରେଟ୍ ଓକ୍ସ ହେଲା subject. Great oaks, great oaks plural, ତେଣୁ ଆମେ were କରିଦବା। Were past tense ଅଛି, ଫେଲ୍ ପା। Were fallen by little strokes. Little strokes. Strokes ମାନେ କଣ ପିଲେ? ଷ୍ଟ୍ରୋକ୍ ମାନେ କଣ? ଆଘାତ। କୁରାଢିର ଆଘାତକୁ ଆମେ କତା, କୁରାଢି ବା ଯେକୌଣସି ଛୋଟ ହାଣିବା ଯନ୍ତ୍ରରେ ଆମେ ଷ୍ଟ୍ରୋକ୍ କହନ୍ତି, ମାନେ ଯୋଉ କାଟିବାକୁ ଆମେ ଷ୍ଟ୍ରୋକ୍ କହନ୍ତି। Great oaks were fallen by little strokes. He will bring the horse. He will ଆଣିବ, ଫ୍ୟୁଚର ଟେନ୍ସ ଅଛି। କାହାକୁ ଆଣିବ? ଦି ହର୍ସକୁ ଆଣିବ। ତେଣୁ ଆମେ ଦି ହର୍ସକୁ ଆଗ ରଖିଦବା। ଅବଜେକ୍ଟ ଆସିଗଲା। Will ଅଛି, will ରଖିବା। ବି ଭର୍ବ ଲାଗିବ, third form of the verb ଲାଗିବ। Bring, brought, brought. Will be brought, B R O U G H T, brought, brought by him. ସେ ଘୋଡ଼ାକୁ ଆଣିବ, ଘୋଡ଼ା ତା ଦ୍ୱାରା ଅଣାଯିବ। He will be, the horse will be brought by him. Everyone loves him. ତାକୁ ସମସ୍ତେ ଭଲ ପାଆନ୍ତି। କାହାକୁ ଭଲ ପାଆନ୍ତି? ଏଭ୍ରିୱାନ୍ କାହାକୁ ଭଲ ପାଆନ୍ତି? କାହାକୁ? ହିମ୍, ତାକୁ। ତେଣୁ ଆମେ କରିବା ହି। ଲଭ୍ସ ପ୍ରେଜେଣ୍ଟ ଟେନ୍ସ ଅଛି, ତେଣୁ is ବ୍ୟବହାର କରିବା। ହି ପାଖରେ is ଲାଗେ। He is love, love, loved, loved, third form. He is loved by everyone. My cousin has drawn this. My cousin, ମୋର ଏଇ ଯୋଉ ଚିତ୍ରଟା ଅଙ୍କା ହେଇଛି, drawn this picture, ମୋର cousin ମାନେ ମୋର ସମ୍ପର୍କୀୟ ଭଉଣୀ କି ଭାଇ ଯାହା ବି ହଉ, my cousin has drawn this picture. ଏଟା ପରଫେକ୍ଟ ରେ ଅଛି। Has ଯେତେବେଳେ ଅଛି ଆମେ ପରଫେକ୍ଟ ରେ ଭାବିବା। Has drawn this picture. ତାହେଲେ this picture କାହାକୁ ଆଙ୍କିଛି ନା this picture କୁ। ଆମେ this picture ଆଗେ ରଖିବା, ଅବଜେକ୍ଟ ସବଜେକ୍ଟ ହେଇଯିବ। This picture has ଅଛି, କଣ କରିବା? ପରଫେକ୍ଟ, has been, been ଏଠି ଲାଗିବ। Has singular ଅଛି, ତେଣୁ has been draw, drew, drawn, ସେଇ drawn ରହିବ, third form. Has drawn, has been drawn by my cousin, by my cousin. ହେଲା ପିଲେ? ଦେଖ, ଏଇଟା has drawn ଅଛି, ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି। ତେଣୁ has ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥିବ, has ତ ଲାଗିବ, ସିଙ୍ଗୁଲାର ଅଛି, has ଲାଗିବ, ତା ସହିତ been ଲାଗିବ ଏବଂ ଥାର୍ଡ ଫର୍ମ ବି ଲାଗିବ। We expect good news. ଆମେ କଣ ଏକ୍ସପେକ୍ଟ କରୁଛନ୍ତି? ଭଲ ସମ୍ବାଦ ଏକ୍ସପେକ୍ଟ କରୁଛନ୍ତି। ତାହେଲେ ଗୁଡ ନ୍ୟୁଜ ଟା ଆମର ଆସିଯିବ, ସବଜେକ୍ଟ ହେଇଯିବ ଗୁଡ ନ୍ୟୁଜ। ଏକ୍ସପେକ୍ଟ ଆଶା କରିବା, ଆଶା କରିବା। We expect ଆଶା କରୁ, ପ୍ରେଜେଣ୍ଟ ଫର୍ମ ଏକ୍ସପେକ୍ଟ।
ତେଣୁ the good news is, news ମାନେ ପିଲା ବି ବୁଝିବନି, ନ୍ୟୁଜ ଏସ୍ ଲାଗିଛି ମାନେ ପ୍ଲୁରାଲ ନୁହେଁ, ନ୍ୟୁଜଟା ସବୁବେଳେ singular. Good news is expect, expect ର ଥାର୍ଡ ଫର୍ମ ହେଲା expected, is expected by us ବା we, ବା we ଅଛି, ତେଣୁ by us. The farmer gathers the harvest. Harvest ମାନେ ତାର ଅମଳକୁ ସବୁ ସଂଗ୍ରହ କରିକି ରଖିଲା, ତାର ଖଳାରେ ହଉ କି ଯୋଉଠି ହଉ, ତାର ଅମାରରେ ଯୋଉଠି। The farmer gathers କଣ ରଖିଲା ନା the harvest କୁ ରଖିଲା। ତେଣୁ ଆମେ the harvest ଆଗେ ରଖିବା। The harvest gathers, present form, present indefinite ରେ ଅଛି gathers। ତେଣୁ harvest is gathers, gather, gathers, gather, gather, gathered, gathered, is gathered by the farmer. His own brother swindled him. ତାର ନିଜ ଭାଇ ତାକୁ ଠକିଦେଲା। କାହାକୁ ଠକିଦେଲା? ନିଜ ଭାଇ କାହାକୁ ଠକିଦେଲା? ତାକୁ। ସେଠୁ ହେଲା ହି ବସିବ, ଏଟା ହିମ ବଦଳରେ ହି ବସିବା। Swindled past tense ଅଛି, past indefinite ଅଛି। He was swindled, swindled, swindled. He was swindled by his own brother. ପିଲାମାନେ, ଏଇଟାକୁ ଏ ଏକ୍ସରସାଇଜଟାକୁ ତମେ ଯଦି ଭଲ କରି କରିଦବ, the fundamentals of voice change ତମର ନିଶ୍ଚିତ ଭାବେ ହେଇଯିବ। ଏଗୁଡାକୁ ଭଲ କରି କରିବ, ଖାତାକୁ ଟିପିକି ଭଲ କରି ପଢିବ, ମନେ ରଖିବ କାହିଁକି ହେଲା ବୋଲି ଫାଷ୍ଟ ଭିଡିଓ ଦେଖିଥିଲେ ଜାଣିପାରିବ, ନହେଲେ ବି ପଚାରିବ ଟିଚର ହଉ କାହାକୁ, ନହେଲେ ମତେ ବି ପଚାରିପାର। ମୋ ଟେଲିଫୋନ ନମ୍ବର ମୁଁ ଦେଇଦେଇଛି, ମତେ ବି ପଚାରିପାର। He was swindled by his own brother. The recitation pleased inspector. The recitation pleased the inspector. ସ୍କୁଲକୁ ସ୍କୁଲ ଇନ୍ସପେକ୍ଟର ଆସନ୍ତି। ରିସାଇଟେସନ ଆବୃତ୍ତି, ଆବୃତ୍ତି ମାନେ କଣ? ପଦ୍ୟର ଆବୃତ୍ତି। ଦି ରିସାଇଟେସନ ପ୍ଲିଜ କଲା, ଆନନ୍ଦିତ କଲା କାହାକୁ? ଇନ୍ସପେକ୍ଟରକୁ। ଦି ଇନ୍ସପେକ୍ଟର ହେଲା ଆମର କାହାକୁ ନା ଦି ଇନ୍ସପେକ୍ଟରକୁ। ତାହେଲେ ଅବଜେକ୍ଟ ହେଇଯିବ the inspector. The inspector pleased, past tense ଅଛି, ତେଣୁ ଇନ୍ସପେକ୍ଟର ସିଙ୍ଗୁଲାର ଆମେ ଲଗେଇଦେବା was. Please, pleased, pleased, third form ହେଲା pleased, was pleased କାହା ଦ୍ୱାରା ନା by the recitation, recitation ଦ୍ୱାରା ଯୋଉ ଆବୃତ୍ତି ହେଲା ରିସାଇଟେସନ। ହେଲା ପିଲେ? The inspector was pleased by the recitation. Somebody has put out the light. Somebody has put out. Put out ମାନେ ଲିଭେଇ ଦବା। Has put out. Indefinite, present indefinite, present perfect. Present perfect ରେ ଅଛି। Somebody has କଣ ଲିଭେଇ ଦେଇଛି? Has put out the light. ତେଣୁ light ହେଲା ଆମର ଏଠି object। ତେଣୁ ଆମେ କରିବା ଏଠି light ଆଗେ object ଲଗେଇଦବା। The light has ଅଛି, ତେଣୁ has ଅଛି ମାନେ has been ହେଇଯିବ। Has been put out, put, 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 put ର third form ହେଲା put. Has been put out by somebody, by somebody. ହେଲା ପିଲେ? The enemy have defeated our army. ଶତ୍ରୁ ଆମ ସୈନ୍ୟମାନଙ୍କୁ ହରେଇ ଦେଇଛି। Have defeated ଏଟା ବି perfect ରେ ଅଛି। Have present perfect, present perfect. The enemy କାହାକୁ ହରେଇ ଦେଇଛି ନା ଆମ ଆର୍ମି କି, our army. ତାହେଲେ our army ଆଗକୁ ଆସିଯିବ। Our army, our army, army ହେଉଛି collective noun। ତ our army have, our army has been defeat, defeated, defeated, has been defeated by the enemy. ହେଲା ପିଲେ?
They sell TVs here. ଏଇ ଦୋକାନରେ ଟିଭି ସେଲ୍ ହୁଏ। ଦେ ସେଲ୍, କଣ ସେଲ୍ କରନ୍ତି? ଟିଭିସ୍। ତେଣୁ ଆମେ ଟିଭିସ୍ କୁ ଆଗ ଲଗେଇଦବା। Television sell, they sell, present indefinite. TVs are plural, TVs are so sell, sold, sold, are sold here. Here they, by them. So are sold here by them. They ଅଛି, by them. I have sold my bicycle. I have sold my bicycle. Have sold, present perfect ଅଛି। My bicycle object. ତେଣୁ my bicycle କୁ ଆମେ subject କରିଦବା। My bicycle have ଅଛି, I have ଅଛି, bicycle ଏଠି singular. Bicycle, my bicycle has been sold. Sell, sold, sold, sell, sold, sold, third form. Has been sold by I have sold, sold by me. ମୋ ଦ୍ୱାରା। I have sold my bicycle. Bicycle ହେଲା object. ତେଣୁ my bicycle କୁ ଆଗ ରଖିଲେ। Have sold, have sold, I ପାଖରେ have ସବୁବେଳେ ଲାଗେ, have ଲାଗିଛି, କିନ୍ତୁ my bicycle ଯେତେବେଳେ singular, ତେଣୁ ଆମେ has ଲଗେଇବା। My bicycle has been sold by me. My bicycle କଣ? ହଁ, ମୋ ସାଇକେଲକୁ ମୁଁ ବିକି ଦେଇଛି ଆଉ। People will soon forget it. ଲୋକମାନେ ଏହାକୁ ଶୀଘ୍ର ଭୁଲିଯିବେ। କାହାକୁ ଭୁଲିଯିବେ? ଏହାକୁ, it. People will soon forget it. ତାହେଲେ ବର୍ତ୍ତମାନ it ହଉଛି ଆମର ସବଜେକ୍ଟ, ଅବଜେକ୍ଟ ଥିଲା ସବଜେକ୍ଟ ହେଲା, will ଅଛି, it will be, will ଅଛି ମାନେ will be ଲାଗିଯିବ। Forget, forget, forgot, forgotten, will be forgotten soon by the people. People will soon forget it. ଲୋକମାନେ ଏହାକୁ ଭୁଲିଯିବେ। ଏହାକୁ, କୁ ଯାହାକୁ ସେ ହେଲା ଅବଜେକ୍ଟ, ତେଣୁ it କୁ ମୁଁ ଆଗେ ଲଗେଇଲି। Will ଅଛି, ତେଣୁ will be ସାଙ୍ଗେ ସାଙ୍ଗେ will be ହେଇଯିବ। Verb ଅଛି forget, ଭୁଲିଯିବା, ତାର third form of the verb ଲଗେଇବା forgotten. So will be soon by the people. They opened the theater only last month. ସେ ଥିଏଟର ଗତ ମାସ ଓପେନ କରିଛନ୍ତି, ମାନେ ସିନେମା ହଲ ଗତ ମାସ ଓପେନ କରିଛନ୍ତି, ଓପେନ କଲେ। They opened, past tense, last month. The theater କାହାକୁ ଓପେନ କଲେ ନା ଥିଏଟରକୁ। ତାହେଲେ ଦି ଥିଏଟରକୁ ଆମେ ଆଗେ କରିବା। The theater opened, past tense ଅଛି, was opened, past tense singular, was opened. They, by them. କେବେ? Last month, only last month. ଏଇଟା ଆମେ ଲେଖିଦେବା only last month. ବୁଝୁଛ ପିଲା? ତାପରେ we prohibit smoking. ଆମେ ସ୍ମୋକିଂ କୁ ବାରଣ କରୁ। We prohibit, present form, we prohibit ବାରଣ, prohibit, prohibited, prohibited, third form. Smoking, ଆମେ କଣ ବାରଣ କରୁ? ସ୍ମୋକିଂ। ତେଣୁ ଆମେ ସ୍ମୋକିଂ କୁ ଆଗ ରଖିବା। ସ୍ମୋକିଂ ହେଇଯିବ ସବଜେକ୍ଟ ହେଇଯିବ। ପ୍ରୋହିବିଟ ପ୍ରେଜେଣ୍ଟ ଅଛି, smoking is third form prohibited, is prohibited, prohibited. We, by us. Hari is eating a mango. Hari is eating a mango. Hari ଗୋଟେ ଆମ୍ବ ଖାଉଛି। Hari is eating a mango. ଖାଉଛି ମାନେ କଣ ଏଟା ଆମର ପ୍ରୋଗ୍ରେସିଭ ଫର୍ମରେ କଣ ଖାଉଛି? ଇଏ ମ୍ୟାଙ୍ଗୋ ଖାଉଛି। ଆମେ ଲେଖିବା ଏ ମ୍ୟାଙ୍ଗୋ, ପ୍ରେଜେଣ୍ଟ ଫର୍ମ ଅଛି, is ING ଲାଗିଛି, ତେଣୁ ବିଙ୍ଗ ଲଗେଇବା। Is being, third form of the verb କଣ? ଇଟ୍ ଅଛି, eating, eat, ate, eating, is being eaten by Hari. ହେଲା ପିଲେ? ତାପରେ ଆମେ The teacher was teaching math. Teacher math ପଢଉଥିଲେ। କଣ ପଢଉଥିଲେ? ମାଥ ପଢଉଥିଲେ। ତେଣୁ ଆମେ ମାଥ ଆଗକୁ ଆଣିବା। ମାଥ ହେଲା ସବଜେକ୍ଟ ହେଇଯିବ। ମାଥ ଟିଚିଂ ଅଛି, କଣ ପ୍ରୋଗ୍ରେସିଭ ଅଛି? ପାଷ୍ଟ ପ୍ରୋଗ୍ରେସିଭ ଅଛି। ମାଥ ୱାଜ ପ୍ରୋଗ୍ରେସିଭ ଅଛି, ତେଣୁ ବିଇଙ୍ଗ ଲାଗିବ। ୱାଜ ବିଇଙ୍ଗ ଟିଚିଂ, ଟିଚ୍ କରୁଥିଲେ। Teach, taught, taught, third form ହେଲା is being taught, T A U G S T, taught by the teacher, by the teacher. ହେଲା ପିଲେ? ଦେଖ, ଏଟା ପାଷ୍ଟ ପ୍ରୋଗ୍ରେସିଭ ଅଛି, ୱାଜ ଟିଚିଂ। ପ୍ରୋଗ୍ରେସିଭ ସବୁବେଳେ ବିଇଙ୍ଗ ଲାଗେ। He has completed the work. Has completed, he has present perfect ଅଛି। କଣ କମ୍ପ୍ଲିଟ କରିଦେଇଛି? ୱାର୍କ। ତାହେଲେ ଆମେ ୱାର୍କ କୁ ଆଗ ଲଗେଇବା। The work has ଅଛି, ତେଣୁ work has been completed, has been completed by him. He completed by him. They had written stories. They had written stories. Past perfect ଅଛି, had written stories. କଣ ଲେଖିଛନ୍ତି? Stories. ତେଣୁ ଆମେ stories କୁ ଆଗେ ଲଗେଇ ସବଜେକ୍ଟ କରିଦେବା। Stories, stories plural, plural ତ past tense ହଉଛି had. Stories had been written, write, ଏଟା written ଅଛି, ତେଣୁ ସେ third form B written, written, had been written by them, by them. He will bring books. He will bring books. Books ଆଣିବେ, ଆଣିବ, ସେ ବହି ଆଣିବ। କଣ ଆଣିବ? ବହି ଆଣିବ। ତେଣୁ ବୁକ୍ସ କୁ ଆମେ ସବଜେକ୍ଟ କରିଦେବା ବର୍ତ୍ତମାନ। Books will, books will, will ପରେ ନିଶ୍ଚିତ ଲାଗିବ will be, will be bring. Bring ର ଥାର୍ଡ ଫର୍ମ କଣ? Will be bring, brought, brought. Brought by him. ହେଲା ପିଲେ, ଆମେ ବର୍ତ୍ତମାନ ଆକ୍ଟିଭ ରୁ ପାସିଭ କିଛି ଏକ୍ସରସାଇଜ ଆମେ କଲେ। ଫାଷ୍ଟ ଭିଡିଓ ଭଏସର ଯୋଉ ପ୍ରଥମ ଅରିଜିନାଲ ଭିଡିଓ, ତାକୁ ଦେଖି ସାରିଲା ପରେ ଏ କୋଶ୍ଚିନ୍ ସବୁ ଗୁଡାକ ତମେ ନିଜ ଖାତାକୁ ଟିପି ନେବ, ନୋଟବୁକରେ ଟିପିକି ତାକୁ ନିଜେ ନିଜେ ପ୍ରାକ୍ଟିସ କରିବ। ବହୁତ କୋଶ୍ଚିନ୍ ଏମିତି ଅଛି, ତମର ଯୋଉ ଏକ୍ସରସାଇଜ ଗୁଡାକ ସବୁ ଯୋଉ ଆସୁଛି, ତା ଭିତରେ ବି ଆସୁଛି, ଗ୍ରାମାର ଏକ୍ସରସାଇଜ ହଉ କିମ୍ବା ତମର ଟେକ୍ସଟ ଏକ୍ସରସାଇଜ ହଉ, ସେଥିରେ ତମର ଭଏସ ଚେଞ୍ଜ ଆସୁଛି। ବର୍ତ୍ତମାନ ତମେ ଏଇ ଯୋଉ ଭିଡିଓ ଦିଟା, ଏଇ ଯୋଉ ଦିଟା କ୍ଲାସ ରେ ତମର ଭଏସ କରାଗଲା, ଆକୁ ତମେ ଯଦି ଭଲ କରି କରିଦବ, ତମର ଭିଡିଓର, I mean ଭଏସର ବେସିକ୍ସ, ତମର କନସେପ୍ଟ ପୁରା ସମ୍ପୂର୍ଣ୍ଣ ଠିକ ହେଇଗଲା। ଦେଖ, କନସେପ୍ଟ ଯଦି ତମର କ୍ଲିୟର ନ ହେଇଛି, ଘୋଷିଲେ କିଛି ଲାଭ ହବନି। In every subject, particularly English, math and science, these three subject, ତାର କନସେପ୍ଟ ଯଦି ତମର କ୍ଲିୟର ନ ହେଇଛି, ତମେ ଘୋଷିକି ଯେତେ ମାର୍କ ରଖ, ତମେ କୋଉଠି କେବେ ଭଲ କରିପାରିବନି। ନୋ ହୋୟାର, ପାଠପଢାରେ, ଇଣ୍ଟରଭ୍ୟୁରେ କୋଉଠି ତମେ ଭଲ କରିପାରିବନି। ଆଗେ କନସେପ୍ଟକୁ କ୍ଲିୟର କର। ସେଥିପାଇଁ ତମେ ଅରିଜିନାଲ ଭିଡିଓ ଯୋଉଟାକୁ ମୁଁ ଫାଷ୍ଟ କରିଛି, ସେଇଟାକୁ ଦେଖିବ, ତାପରେ ଏଇଟାକୁ ପ୍ରାକ୍ଟିସ କରିବ। ଯଦି ତମର କୌଣସି ଡାଉଟ ରହିଲା, ଆହୁରି ଏକ୍ସରସାଇଜ କିଛି କରିବ। ଯଦି କିଛି ଡାଉଟ ରହିଲା, ତମ ଟିଚରକୁ ପଚାରିବ କି ତମ ଟ୍ୟୁଟରଙ୍କୁ ପଚାରିବ, ଇଭେନ ମତେ ବି ପଚାରିପାର କମେଣ୍ଟ ମାଧ୍ୟମରେ, କାହିଁକି ହେଲା, କଣ ହେଲା, କିପରି ହେଲା। ଯାହା ପଚାରିଲେ ମଧ୍ୟ ମୁଁ ତମକୁ କମେଣ୍ଟରେ ଆନ୍ସର କରିବି। ହେଲା ପିଲେ, ଆମର ଭଏସ ଆଜି ଶେଷ ହେଇଗଲା। ତେଣୁ ଆମେ ନେକ୍ସଟ କ୍ଲାସକୁ ଆଉ କିଛି କରିବା, ଗ୍ରାମାର ଆଉ କିଛି କରିବା, ନହେଲେ ଟେକ୍ସଟ କିଛି ପଢିବା। ଆଜିର କ୍ଲାସ ମୁଁ ଏଇଠି ରଖୁଛି ପିଲେ। ଯଦି କ୍ଲାସ ତମକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ ଯଦି ଯେଉଁମାନେ କରିଛ ସବସ୍କ୍ରାଇବ କରିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବ। ହେଲା ପିଲେ, ଆଜିର କ୍ଲାସ ଏତିକି। Bye and good luck.